ଏବେ ଏତେ କମ୍ପିଟିସନ୍ ବଢ଼ିଯାଇଛି, ଏତେ ଆମେ ବିଜି ରହୁଛେ, ଷ୍ଟ୍ରେସ୍କୁ ଆମେ ନିମନ୍ତ୍ରଣ କରିବା ଦରକାର ନାହିଁ, ସିଏ ଜବରଦସ୍ତି ଆମ ଘର ଭିତରେ ପଶି ଆସୁଛି। ନିମନ୍ତ୍ରଣ ତ ଦୂରର କଥା, ଷ୍ଟ୍ରେସ୍କୁ କିଏ ନିମନ୍ତ୍ରଣ କରିବ? ଜବରଦସ୍ତି ଆମ ଘର ଭିତରେ ପଶି ଆସୁଛି, ମନ ଭିତରେ ପଶି ଆସୁଛି। ଏଇ ସିମ୍ପଲ ଜିନିଷଟି ଯେତେବେଳେ ଆମେ ଶିଖିବା କୋର୍ସ ମାଧ୍ୟମରେ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଯେତେବେଳେ କରିବା, ମର୍ଣ୍ଣିଂ ସମୟରେ ଫୁଲ୍ ଡେ କୌଣସି କାରଣ ନଥିବ ଖୁସିର। ନମସ୍କାର। ତ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ପାଇଁ ୟୋଗାର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରେ। ଆଜି କିନ୍ତୁ କିଛି ଡିଫରେଣ୍ଟ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସହିତ ଆସିଛି, ଯେଉଁଟାକି ୟୋଗା ସହିତ ମଧ୍ୟ ସମ୍ବନ୍ଧିତ। ଆଚ୍ଛା, ମୁଁ ସବୁବେଳେ ଆପଣମାନଙ୍କୁ ଲେଖେ ମୋର ଭିଡ଼ିଓର ଇଏରେ, ଡେସ୍କ୍ରିପସନରେ ମଧ୍ୟ ମୁଁ ଲେଖିଛି। ଜାଣିନି କେତେ ଜଣ ତା ବିଷୟରେ ପଢ଼ିଛନ୍ତି ନା ନାହିଁ, ଜାଣିଛନ୍ତି ନା ନାହିଁ। ଭାବିଲି ସେଇ ଉପରେ ଆଜି ଗୋଟେ ଭିଡ଼ିଓ ବନେଇବି। ତ ମୁଁ Art of Living teacher, happiness program, yoga and meditation ଏସବୁ ମୁଁ ଟିଚିଂ କରେ, କ୍ଲାସ୍ ନିଏ। ଆମେ ଜାଣିବା ଆଜି ଆର୍ଟ ଅଫ୍ ଲିଭିଂ କ'ଣ। କୌଣସି ଜିନିଷର ଜୀବନ जीने की କଲା, ଜୀବନ କେମିତି ବଞ୍ଚିବା ତାହାର ମଧ୍ୟ ଗୋଟେ କଳା ଶିଖିବା ଦରକାର। ବହୁତ ପଇସା କମେଇଲେ ଆମେ ସାଟିସ୍ଫାଇ ୟା ଖୁସି ପାଇପାରନ୍ତି ନାହିଁ। ୟା ସହି ସମୟରେ ୟା ଏକ୍ଜାକ୍ଟଲି ଯେଉଁ ସମୟରେ ଯାହା ଦରକାର ତାହା ମିଳିଯାଉଛି, ତଥାପି ଆମେ ଖୁସି ହୁଅନ୍ତି ନାହିଁ। କିଛି ସମୟ ପାଇଁ, କିଛି ମାସ ପାଇଁ, କିଛି ବର୍ଷ ପାଇଁ କିମ୍ବା କିଛି କ୍ଷଣ ପାଇଁ ଆମେ ଖୁସି ରୁହନ୍ତି। ପୁଣି ଆମେ ଆଉ ଗୋଟିଏ ମରିଚିକା ପଛରେ ଦୌଡ଼ନ୍ତି ଏବଂ ସେଇଟା ଯଦି ନ ପାଆନ୍ତି ଆମେ ଦୁଃଖୀ ହୁଅନ୍ତି, ୟା ତ ସେ ପଛରେ ଦୌଡ଼ିବା ସମୟରେ ଆମେ ଦୁଃଖୀ ହୁଅନ୍ତି। ତ ଏଇ ଜୀବନ जीने की କଲା ୟା ଆର୍ଟ ଅଫ୍ ଲିଭିଂ କୋର୍ସେସ୍ ଆପଣମାନଙ୍କୁ ଏହା ଶିକ୍ଷା କରିବ କି ଯାହା ଯେମିତି ବି ପ୍ରେଜେଣ୍ଟ ମୁମେଣ୍ଟରେ ଆମେ କେମିତି ରହିବା, ଅତୀତରେ କ'ଣ ଘଟିଯାଇଛି ତା ପାଇଁ ଚିନ୍ତା କରିବା ନାହିଁ, ଚିନ୍ତା ମୁକ୍ତ ହେବା। ଯେଉଁ କାମଟା ଆମେ ଏବେ କରୁଛେ, ବର୍ତ୍ତମାନ କ୍ଷଣରେ କରୁଛେ, ସେହି କାମକୁ କେମିତି କନସେନ୍ଟ୍ରେସନ୍ ସହିତ କରିବା ଆଉ ସଫଳ ହେବାର ଚାବିକାଠି କେମିତି ପାଇବା, ତା ସହିତ ଖୁସିରେ ଜୀବନଯାପନ କରିବା। ଯେତିକି ଆମ ପାଖରେ ଅଛି, ଯାହା ଅଛି, ଗୋଟେ ଗୋଟେ ଷ୍ଟେପ୍ ନେଇ ସିଡ଼ି ଚଢ଼ିବା ପାଇଁ ପଡ଼େ। କୌଣସି ପାହାଡ଼ ଚଢ଼ିବା ପାଇଁ ହେଲେ ଆମକୁ ଗୋଟିଏ ଗୋଟିଏ ଷ୍ଟେପ୍ ଦେଇ ଆଗକୁ ହେବାକୁ ପଡ଼ିବ। ଆମେ ଯଦି ଜମ୍ପ ମାରିକି ଉପରକୁ ଯିବା ପାଇଁ ଭାବିବା, ତାହେଲେ ସେଇଠି ଆମେ ଷ୍ଟ୍ରେସ୍, ଦୁଃଖୀ, ଫିୟର ଏସବୁ ଅନୁଭବ କରିବା। ୟା ତ ଆମେ ତଳେ ପଡ଼ିଯାଇ ଗୋଡ଼ ହାତ ଆମର କିଛି ବି ହେଇପାରେ, ଘଟଣା ଦୁର୍ଘଟଣା ଆମ ସହିତ ଘଟିପାରେ। ତେଣୁ ପ୍ରତ୍ୟେକ ଜିନିଷ ଜୀବନକୁ ବଞ୍ଚିବା ପାଇଁ ହେଲେ ମଧ୍ୟ ସେଭଳି ଗୋଟିଏ କଳା ଶିଖିବା ଦରକାର। ତ ଏହି କୋର୍ସ ମାଧ୍ୟମରେ ଆପଣମାନେ ଜୀବନ ବଞ୍ଚିବାର କଳା ଶିଖିବେ, ଖୁସିରେ କେମିତି ରହିବେ, ଷ୍ଟ୍ରେସ୍ ଆଉଟ୍ କେମିତି ହେବେ। ଏବେ ଏତେ କମ୍ପିଟିସନ୍ ବଢ଼ିଯାଇଛି, ଏତେ ଆମେ ବିଜି ରହୁଛେ, ଷ୍ଟ୍ରେସ୍କୁ ଆମେ ନିମନ୍ତ୍ରଣ କରିବା ଦରକାର ନାହିଁ, ସିଏ ଜବରଦସ୍ତି ଆମ ଘର ଭିତରେ ପଶି ଆସୁଛି। ନିମନ୍ତ୍ରଣ ତ ଦୂରର କଥା, ଷ୍ଟ୍ରେସ୍କୁ କିଏ ନିମନ୍ତ୍ରଣ କରିବ? ଜବରଦସ୍ତି ଆମ ଘର ଭିତରେ ପଶି ଆସୁଛି, ମନ ଭିତରେ ପଶି ଆସୁଛି। ଏଇ ସିମ୍ପଲ ଜିନିଷଟି ଯେତେବେଳେ ଆମେ ଶିଖିବା କୋର୍ସ ମାଧ୍ୟମରେ, ପ୍ରତ୍ୟେକ ଦିନ ମର୍ଣ୍ଣିଂରେ ଯେତେବେଳେ କରିବା, ମର୍ଣ୍ଣିଂ ସମୟରେ ଫୁଲ୍ ଡେ କୌଣସି କାରଣ ନଥିବ ଖୁସି ରହିବେ, ମନଟି ଯେମିତି ପଦ୍ମ ଫୁଲ ଭଳି ଫୁଟି ରହିବ, ଷ୍ଟ୍ରେସ୍ ଗୁଡ଼ିକ ଦୂର ହେଇଯିବ। ସବୁଠୁ ବଡ଼ କଥା ହେଲା କନସେନ୍ଟ୍ରେସନ୍ ବଢ଼ିଯାଏ। ଆଉ ଆମେ କ'ଣ କରନ୍ତି ନା, ମୋ ପାଖରେ ଗୋଟେ ସିଚୁଏସନ୍ ଆସିଛି, ଆମେ ଘବରେଇ ଯାଆନ୍ତି, ଡରି ଯାଆନ୍ତି, ଏଇଟା ସିଚୁଏସନ୍ ହେଇଗଲା, ଏଠୁ ମୁଁ କେମିତି ବାହାରକୁ ବାହାରିବି? ସେଇଟା ଆମେ ସଡନଲି ସମସ୍ତଙ୍କ ମାଇଣ୍ଡରେ ସେଇଟା ସଡନଲି ଗୋଟେ ଆସେ ନାହିଁ, ଏଠୁ ଉପାୟ କ'ଣ ମୁଁ ପାଇବି। କିନ୍ତୁ ଯେତେବେଳେ ଆମେ ଏଇ କନସେନ୍ଟ୍ରେସନ୍ ବଢ଼ିଯାଏ, କ୍ରିଏଟିଭିଟି ଭିତରେ ବଢ଼ିଯାଏ, ଡିସିସନ୍ ମେକିଂ ପାୱାର ମଧ୍ୟ ବଢ଼ିଯାଏ। ସୁଦର୍ଶନ କ୍ରିୟା ଗୋଟେ ଟେକ୍ନିକ୍ ମାଧ୍ୟମରେ, କୋର୍ସ ମାଧ୍ୟମରେ ଏସବୁ ଜିନିଷ ଡେଭଲପ୍ କରିବ ଆମ ଭିତରେ। ମେଡ଼ିଟେସନ୍, ଧ୍ୟାନ, ମେଡ଼ିଟେସନ୍, ୟୋଗା, କିଛି ନଲେଜ ପଏଣ୍ଟ ଜାଣିବା, ଜୀବନରେ କେମିତି ଆପ୍ଲାଏ କରିବା, କେମିତି ବଞ୍ଚିବା। ବହୁତ ପ୍ରକାର ସିଚୁଏସନ୍। ଜୀବନ ଗୋଟିଏ ସରଳ ରେଖା ନୁହଁ। ଜୀବନ ଗୋଟିଏ ଏମିତି ନୁହଁ କି ସବୁବେଳେ ଗୋଟିଏ ଲାଇନରେ ଜୀବନ ଚାଲିଛି, ଦୁଃଖ ତ ଦୁଃଖ ତ ଦୁଃଖ ୟା ସୁଖ ତ ସୁଖ ତ, ଏମିତି ନୁହଁ। କେତେବେଳେ ଦୁଃଖ, କେତେବେଳେ ସୁଖ, କେତେବେଳେ ଅଫ୍ ହେଲାଣି, କେତେବେଳେ ଡାଉନ୍ ହେଲାଣି ଲାଇଫ୍, କେତେବେଳେ ମନ ବି ସେଇ ଅବସ୍ଥାରେ ଗତି କରିବ। ତେଣୁ ଏସବୁ ଅବସ୍ଥାକୁ କେମିତି ହ୍ୟାଣ୍ଡେଲ କରିବା, ସେଇ ବିଷୟରେ ଶିଖିବା। ତ ଏସବୁ ଜିନିଷ ମୁଁ ଆପଣମାନଙ୍କୁ ବହୁତ ଦିନରୁ କହିବା ପାଇଁ ମୋର ଇଚ୍ଛା ଥିଲା, କହିବା ପାଇଁ ଗୋଟେ ଭିଡ଼ିଓ ଏକ୍ସଟ୍ରା ବନେଇବା ପାଇଁ ଚାହୁଁଥିଲି। ଯାହା ବି ମୁଁ ୟୋଗା ଭିଡ଼ିଓ, ମେଡ଼ିଟେସନ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ତାକୁ ମଧ୍ୟ ଆପଣମାନେ ରେଗୁଲାର ପ୍ରାକ୍ଟିସ୍ କରିବେ। ନିଜର ମତାମତ ଦେବେ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟରେ। ତ ଫଳରେ ମୋତେ ପ୍ରୋତ୍ସାହନ ମିଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ବନେଇବା ପାଇଁ। ଯେଉଁମାନେ ଅନଲାଇନ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ତ ଆଜି ଥିଲା ଏଇ ଜୀବନ जीने की କଲା କ'ଣ ତା ଉପରେ। ଏହାର ଫାଉଣ୍ଡର ହେଉଛନ୍ତି, ଆର୍ଟ ଅଫ୍ ଲିଭିଂର ଫାଉଣ୍ଡର ହେଉଛନ୍ତି ଶ୍ରୀ ଶ୍ରୀ ରବିଶଙ୍କରଜୀ। ଅନେକ ଜାଗାରେ, ଆମର ଓଡ଼ିଶାରେ ମଧ୍ୟ ଶ୍ରୀ ଶ୍ରୀ ୟୁନିଭର୍ସିଟି ଅଛି, ଆପଣମାନେ ଜାଣିଥିବେ, ଏବଂ ବିଭିନ୍ନ ଓଡ଼ିଶାରେ ମଧ୍ୟ କୋର୍ସ ଗୁଡ଼ିକ କଣ୍ଡକ୍ଟ ହେଉଛି। ତ କଣ୍ଟାକ୍ଟ କଲେ ଡିଟେଲ ଭାବରେ ଆପଣମାନେ ଜାଣିପାରିବେ କିଭଳି କରିବେ। ଅନଲାଇନ୍ କୋର୍ସ ମଧ୍ୟ ଆପଣମାନେ ନିଜ ନିଜ ଘରେ ରହି କମ୍ଫର୍ଟେବଲ ଭାବରେ କରିପାରିବେ। ମର୍ଣ୍ଣିଂ ଆଣ୍ଡ ଇଭିନିଂ କେଉଁ ସମୟରେ ବି ଆପଣମାନେ କମ୍ଫର୍ଟେବଲ, ସେସବୁ ମେସେଜ ମାଧ୍ୟମରେ ଆପଣ ଜଣେଇବେ ଏବଂ କରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ଦେବେ ଏବଂ ସବୁବେଳେ ଖୁସି ରହିବେ, ଖୁସି ରହିବେ। ମେନ୍ ଜିନିଷ ହେଲା, ଏଇ କୋର୍ସରେ କ'ଣ ହୁଏ ନା, ଏ କୋର୍ସଟା ଗୋଟେ ଅଲରାଉଣ୍ଡର। ସୁସ୍ଥ କିଭଳି ରହିବେ ତା ପାଇଁ ୟୋଗା କରିବା, ମାନସିକ ସୁସ୍ଥତା ପାଇଁ ମେଡିଟେସନ କରିବା, ଜୀବନ କେମିତି ବଞ୍ଚିବା ତା ପାଇଁ ନଲେଜ ଜାଣିବା, ନଲେଜ ପଏଣ୍ଟ ଜାଣିବା, ପ୍ଲସ୍ ସୁଦର୍ଶନ କ୍ରିୟା କରିବା, ଯାହାକି ଆମର ମନ ପୁରା ସମ୍ପୂର୍ଣ୍ଣ ଶରୀରର ଥଟ୍ ଲେବୁଲକୁ ଚେଞ୍ଜ କରିଦେବ, ଗୋଟେ ଅଲଗା ଲେବୁଲକୁ ନେଇଯିବ ଆପଣମାନଙ୍କୁ ଏବଂ ରୋଗାଗ୍ରସ୍ତ, କ୍ରୋନିକ୍ ଡିଜିଜ୍ ମଧ୍ୟ ହୁଏ ନାହିଁ। ବିଭିନ୍ନ ରିସର୍ଚ୍ଚରୁ ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିବେ, ୟା ତ ମୁଁ ଭିଡ଼ିଓରେ ଏଠି ଆପଣମାନଙ୍କୁ ରିସର୍ଚ୍ଚର ସବୁ ପେପର ଦେଇଦେବି। ବିଭିନ୍ନ ରିସର୍ଚ୍ଚ ଏବେ ପୁରା ଆମର ଇଣ୍ଡିଆରେ, ଇଣ୍ଡିଆ ବାହାରେ ମଧ୍ୟ ରିସର୍ଚ୍ଚ ପେପର ଗୁଡ଼ିକ 50 above research paper ready ଅଛି, ଯାହାକି ପ୍ରୁଭ୍ କରିଛନ୍ତି ଯେ ସୁଦର୍ଶନ କ୍ରିୟା କରିବା ପୂର୍ବରୁ ଜଣଙ୍କର ବ୍ରେନ୍ର ଅବସ୍ଥା କେମିତି ଥିଲା ଏବଂ ସୁଦର୍ଶନ କ୍ରିୟା ପରେ ତାର ବ୍ରେନ୍ର ଅବସ୍ଥା କେମିତି। ବହୁ ଜଣ ସେୟାର ମଧ୍ୟ କରିଛନ୍ତି ଏବଂ ଏହା ପ୍ରୁଫ୍ କରାଯାଇଛି ମେଡ଼ିକାଲ ସାଇନ୍ସ ଦ୍ୱାରା, ରିସର୍ଚ୍ଚ ଦ୍ୱାରା। ବ୍ରେନ୍ରେ ଗୋଟେ ଗ୍ରେ ମ୍ୟାଟର ଅଛି, ଯାହା ଆମକୁ ଅଧିକାରୁ ଅଧିକା ହରମୋନ, ହାପି ହରମୋନ ପ୍ରଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ତ ସେଇ ଗ୍ରେ ମ୍ୟାଟର ପ୍ରଡ୍ୟୁସ୍ ହେବା ବଢ଼ି ଯାଇଥାଏ। ତ ଫଳରେ ବିଭିନ୍ନ ଡିଜିଜ୍ ଆମେ ଦ୍ୱାରା, କ୍ରୋନିକ୍ ଡିଜିଜ୍ ଦ୍ୱାରା ଆମେ କ୍ରୋନିକ୍ ଡିଜିଜ୍କୁ ଇଏ ପ୍ରିଭେଣ୍ଟ କରେ, ଆମେ ଆଉ ଆକ୍ରାନ୍ତ ହୋଇପାରନ୍ତି ନାହିଁ। Stay healthy and stay happy. ପୁଣି ଗୋଟେ ଭିଡ଼ିଓରେ ମିଶିବି ଆପଣମାନଙ୍କୁ। ନମସ୍କାର।